ବଜାର ପାଖରେ ଅସ୍ଥାୟୀ ଡମ୍ପିଂ ୟାର୍ଡ, ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବେପାର। ଯେଉଁଠି ଦେଖିବେ ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗଞ୍ଜାମ ଖଲିକୋଟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବଜାରକୁ ଲାଗି ଅସ୍ଥାୟୀ ଡମ୍ପିଂ ୟାର୍ଡ କରିଛି ଖଲିକୋଟ ଏନ୍ଏସି। ବଜାରକୁ ଲାଗି ଡମ୍ପିଂ ୟାର୍ଡ ସହ ବ୍ୟବହାର ହେଉନଥିବା ଦୋକାନ ଘର ବି ଅଳିଆ ପଡୁଛି। ଏହି ଡମ୍ପିଂ ୟାର୍ଡରୁ ସୃଷ୍ଟି ହେଉଥିବା ମଶା ମାଛି ଖାଦ୍ୟ ଉପରେ ବସୁଛନ୍ତି, ଯାହାକୁ ଖାଇ ଲୋକେ ରୋଗରେ ପଡୁଛନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ଏନ୍ଏସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଖଲିକୋଟର ଅଳି ଆଣିକି ଏଠି ପକାଉଛନ୍ତି। କୁକୁର ହଉ, ସେ ମାଙ୍କଡ଼ ହଉ, ବିଲେଇ ହଉ, ଯାହା ମଲା ସେଠି ଫୋପାଡ଼ୁଛନ୍ତି। ସେ ଯେଉଁ ମାଛି କୀଡ଼ା, ସେ ଯେଉଁ ସ୍ମେଲ୍ ଆମ ଘରମାନଙ୍କୁ ଯେଉଁ ଯାଉଛି, ଆମ ଘରମାନଙ୍କର ଭିଡ଼ିଓ କରିକି ଦେଖାଉଛି, ଆପଣଙ୍କୁ ଭିଡ଼ିଓ ବି ପଠେଇବି। ଯେଉଁ ପ୍ରକାର ସେ ମାନେ ଖାଇବା ରୋଷେଇ ସାମଗ୍ରୀ ଉପରେ ଯେଉଁ ପ୍ରକାର ମାଛି ମଛା ବେଢ଼ୁଛନ୍ତି, ତା ଖାଇଲେ ନାନା ପ୍ରକାର ରୋଗ ହେଉଛି।
ଏନ୍ଏସିର ସବୁ ଯାକ ଅଳିଆ, ମାନେ ଖଲିକୋଟ ଟାଉନର ସବୁ ଯାକ ଅଳିଆ ଆଣି ଏଇଠି ପକାଉଛନ୍ତି ଏ ପୋଖରୀ ସାଇଡ଼ରେ। ପୋଖରୀଟା ସେ ଅଳିଆ ଉଡ଼ିକି ସବୁ ଭର୍ତ୍ତି ହେଇଗଲାଣି। ଆଉ ଯେଉଁ ମଶା ମାଛି ଏ ଘରେ ଆମେ ରହିପାରୁନୁ, ବହୁତ ଅସୁବିଧା ହେଉଛି। ତାପରେ ସେ ଯେଉଁ ମାଙ୍କଡ଼, କୁକୁର, ଯେଉଁଠି ଗୋରୁ ଗାଈ ଯାହା ମରିଲେ ଆଣିକି ଏଠି ଫିଙ୍ଗି ଦେଉଛନ୍ତି।
ବଡ଼ କଥା ହେଉଛି, ଅଳିଆ ପକାଇବାକୁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଥିଲେ ମଧ୍ୟ ବଜାର ନିକଟରେ ଅଳିଆ ପକାଇଛି ଏନ୍ଏସି। ଘରକୁ ଘର ବୁଲି ଅଳିଆ ଗାଡ଼ି ଅଳିଆ ଆଣି ଏଠାରେ ପକାଉଛି। କିଭଳି ବଜାରକୁ ଲାଗି ଡମ୍ପିଂ ୟାର୍ଡ ନିର୍ମାଣ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଖଲିକୋଟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସେଠାରେ ଲୋକମାନେ ଅଳିଆ ପକାଇ ଦେଉଛନ୍ତି, ତେଣୁ ସେଠାରେ ଅଳିଆ ହେଉଛି।
ସରକାର ସ୍ୱଚ୍ଛତା ଉପରେ ବହୁତ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ତାର ଓଲଟା ଓଲଟା କାମ ଗୁଡ଼ାକ ସବୁ ହେଉଛି। ଯେମିତିକି ପୁରା ହୋଲ୍ ଖଲିକୋଟ ଟାଉନର ଅଳିଆ ଆବର୍ଜନା ଯେତିକି ଆଣିକି ଆମର ଏ ଘର ପାଖରେ ମାନେ ପୋଖରୀ ହୁଡ଼ାରେ ଉଡ଼ଉଛନ୍ତି, ଯାହାଦ୍ୱାରା ପବନ ହେଲେ ଯେତିକି ଅଳିଆ ସବୁ ସେ ପୋଖରୀ ଭିତରେ ପଶୁଛି। ଏ ପୋଖରୀ ହେଉଛି ଖଲିକୋଟ ଟାଉନର ଏକମାତ୍ର ପୋଖରୀ, ଯେଉଁଟାକି ବେଶୀ ଡିପେଣ୍ଡ ଏ ପୋଖରୀ ଉପରେ।
ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ପୁରା ତାଗିଦ କରୁଛୁ। ଆମର ଯେଉଁ ସାନିଟେସନ୍ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ। ସାନିଟେସନ୍ ଯେଉଁମାନେ ଟିମ୍ଟା ଅଛନ୍ତି, ସେମାନଙ୍କୁ ବାରମ୍ବାର ତାଗିଦ କରାଯାଇଛି। ଯଦି ସେମାନେ ୱିଦିନ୍ 7 ଦିନ ଭିତରେ ଯଦି ସେ କ୍ଲିୟରାନ୍ସ ନ କରିବେ କି ଟେକଅପ୍ ନ କରିବେ, ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାରଙ୍କୁ, ମାନେ ଆମର ହାୟର ଅଫିସରଙ୍କୁ ଜଣାଇବୁ।
ତାପରେ ମୁଁ ବାରମ୍ବାର କ୍ଲିନ୍ କରିବା ସତ୍ତ୍ୱେ ମଧ୍ୟ ସେ ରାସ୍ତାଟା ଯେ ଜାଗାଟା ଯେହେତୁ ମାନେ ବନ୍ଧ ସାଇଡ଼ରେ ଗୋଟେ ଅଛି, ତ ଯେତିକି ବନ୍ଧର ଅଳିଆ ସେଠି ପକେଇବା ପାଇଁ ଲୋକମାନଙ୍କୁ ସୁବିଧା ହେଉଛି। ୟା ଆମ ଯଦି ଆପଣ କ୍ଲେମ୍ କରୁଛନ୍ତି ଏନ୍ଏସି ଗାଡ଼ି, ସେଇଟାକୁ ବି ମୁଁ ମାନେ ଏନକ୍ୱାରି କରିବି।
ସହରକୁ ସଫା ରଖିବାକୁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହାର ତଦାରଖ ହେଉନଥିବାରୁ କାମ ଠିକ୍ ଭାବେ ହେଉନି। କର୍ମଚାରୀଙ୍କ ଅବହେଳା ପାଇଁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି। କେବେ ବଜାରରୁ ଅଳିଆ ହଟୁଛି, ତା ଉପରେ ନିର୍ଭର କରୁଛି ସ୍ୱଚ୍ଛତା ପ୍ରତି ସରକାର କେତେ ସଚେତନ ଅଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।